ଏଥର ରାଜଧାନୀରେ 7ଟି ଜାଗାରେ ହେଉଛି ରାବଣ ପୋଡ଼ି। ସେହିପରି ବାଙ୍କୁଆଳ ଗ୍ରାମ କମିଟି ଦୁର୍ଗାପୂଜା ତରଫରୁ ଆଜି ଏଠାରେ ହେଉଛି ରାବଣ। ଭାରି ହଜାର ହଜାର ଦର୍ଶକଙ୍କ ଅନୁଷ୍ଠିତରେ, ଲୋକଙ୍କ ମେଳରେ ଆଜି ହେଉଛି ଏଠାରେ ରାବଣ ପୋଡ଼ି। ଆଉ 61 ଫୁଟ ଉଚ୍ଚତାର ରାବଣ ଏଠାରେ ରାବଣ ପୋଡ଼ା ହେଇଥିଲା। ଏଥର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମ କମିଟିର ସଭାପତି କବିରାଜ ସ୍ୱାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଭାପତି କବିରାଜ ସ୍ୱାଇଁ।
କର୍ମକର୍ତ୍ତା, ବାଙ୍କୁଆଳ ଗ୍ରାମ୍ୟ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଯୁବପିଢ଼ି ମାନେ ତାଙ୍କ ପଛରେ ଅଛୁ। ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମେ ତାଙ୍କ ପାଖରେ।
ଏ ବର୍ଷ ରାବଣ କେତେ ଫୁଟ ଉଞ୍ଚା ହେଇଥିଲା?
ଶୁଣନ୍ତୁ, ଆପଣ ନିଜେ ଦେଖିପାରୁଥିବେ, ମାଙ୍କ ଆଶୀର୍ବାଦରୁ 63 ଫୁଟର ରାବଣର ଉଚ୍ଚତା ଅଛି।
61।
ଆପଣ ଦେଖିପାରୁଥିବେ, ମାଙ୍କ ଆଶୀର୍ବାଦରୁ ଯେଉଁଭଳି ଦିନରେ ବର୍ଷା ହେଇଥିଲା, ପବନ ହେଇଥିଲା, ମାଙ୍କ ଆଶୀର୍ବାଦରୁ ଏବେ ବର୍ଷା ନାହିଁ। ମାଙ୍କ ଆଶୀର୍ବାଦରୁ ଆମ ଗ୍ରାମ କମିଟିର ସଭାପତି ଆଜି ଦୀପଦାନ କଲେ ଆମର ରାବଣ। ବହୁତ ଧୁମଧାମ ବାଣ ଫୁଟୁଛି। ଆପଣ ସିଆଡ଼େ ଦେଖନ୍ତୁ, ଦେଖନ୍ତୁ, ଶ୍ରଦ୍ଧାଳୁ 5000 ଲୋକଙ୍କ ପାଇଁ ଆଜି ପ୍ରସାଦ ସେବନ ଅଛି। ଆମ ବାଙ୍କୁଆଳ କମିଟିର ସମସ୍ତ ବାଙ୍କୁଆଳ ସମସ୍ତ ନେତୃବୃନ୍ଦ ଏବଂ
ହେଉଛି କ'ଣ କହିବେ?
ବିଜୟ ହେବ, ରାବଣ ତ ପୋଡ଼ା ହେଲେ ବା ବଧ ହେଲେ, ତେଣୁ ତାପରେ ଅଯୋଧ୍ୟା ଫେରିଥିଲେ ରାମଚନ୍ଦ୍ର। ଏ ବାଙ୍କୁଆଳ ଗ୍ରାମ, ଏଇଟା ହେଉଛି ଏକାମ୍ବର କ୍ଷେତ୍ର, ଯାହାକୁ ଏକାମ୍ବର କ୍ଷେତ୍ର ଭୁବନେଶ୍ୱରରେ ଯେଉଁ କୁହାଯାଏ, ସେଇଟା ଏଇ ପଡ଼ିଆରେ ଏଇଠି ଏଇ ଶିବଲିଙ୍ଗ ଅଛନ୍ତି। ଏଇଠି ଏକାମ୍ବର କ୍ଷେତ୍ର ହେଇଥିଲେ, ଆସିଥିଲେ ଶିବ ପାର୍ବତୀ ଏକାଠି। ଓଡ଼ିଶାରେ ଆପଣ କେଉଁଠି ଭାରତବର୍ଷ ଦେଖିବେନି ଶିବ ପାର୍ବତୀ ଏକାଠି ଶୟନ କରିଥିଲେ। ଏଇ ଏକାମ୍ବର କ୍ଷେତ୍ରରେ ଶୟନ କରିଥିବାରୁ ଏଠି ବାଲୁକେଶ୍ୱର ଦେବୀ ବୋଲି ମନ୍ଦିର କରାହେଇଛି। ତେଣୁ ତାଙ୍କ ଉପରେ ସତ୍ୟର ନିଶ୍ଚୟ ଜୟ ହେଲା, ଆଉ ଭାରତର ବି ଜୟ ହେଇଛି, ସିନ୍ଦୁର ହେଇଛି, ଭାରତର ବି ଜୟ ହେଇଛି। ଏଠି ଆମର କର୍ମକର୍ତ୍ତା ସମସ୍ତେ, ସଭାପତି, ସମ୍ପାଦକ, ଆମର ବାସୁଆଇ ଗ୍ରାମ ପଞ୍ଚାୟତ ସମସ୍ତ ଦେଶବାସୀ, ରାଜ୍ୟବାସୀ ବା ଓଡ଼ିଶାବାସୀ ବା ଆମର ଯେତେ ଅଛନ୍ତି ବାସିନ୍ଦା, ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଦେବି। ଆଜି ସତ୍ୟର ଜୟ ହେଇଛି, ତେଣୁ ସମସ୍ତଙ୍କର ପରିବାର ଶାନ୍ତିମୟ। ତେଣୁ ଏ ପଡ଼ିଆରେ ପରେ ଆମର ପୂଜା ହେଇସାରିବ। ଆର 5 ତାରିଖ ବାଲିଯାତ୍ରା, ଏକାମ୍ର କ୍ଷେତ୍ର ବାଲିଯାତ୍ରା ହେବ। ତେଣୁ ସମସ୍ତେ ଓଡ଼ିଶାବାସୀକି ଆପଣଙ୍କ ତରଫରୁ ଜଣାଇ ଦିଆଯାଉଛି, ସମସ୍ତେ ବାଲିଯାତ୍ରା ଦେଖିବା ପାଇଁ ଆସନ୍ତୁ। ମାଆଙ୍କ ବିଦାୟରେ ସତ୍ୟର ଜୟ ହେଲା, ଆମେ ଭାରତବର୍ଷ ଜୟ ଜିତିଛି। ତେଣୁ ଆପଣ 3 ଦିନ ତଳେ ଦେଖିଛନ୍ତି କ୍ରିକେଟ ଖେଳ ମ୍ୟାଚ୍ କେମିତି କେଉଁ ପରିସ୍ଥିତି ହେଇଛି। ଆପଣ ସବୁବେଳେ ଆମେ କେମିତି ଏକାଠି ରହିବା।